ଖରାପ ପୂର୍ବରୁ ମିଳିଥାଏ ଛଅଟି ସଂକେତ, ଜାଣି ନପାରିଲେ ଜୀବନ ଚାଲିଯିବ। ଆଜିକାଲିର ବିଜି ଲାଇଫରେ ଲୋକମାନେ ପଇସା କମାଇବା ନିଶାରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି। ବାହାରେ ନିଜର ଭୋକ ମେଣ୍ଟାଇବା ପାଇଁ ଜଙ୍କ ଫୁଡକୁ ସେବନ କରୁଛନ୍ତି। ସେଥିପାଇଁ ଆଜିର ମଣିଷର ଶରୀର ବହୁତ ଦ୍ରୁତ ଗତିରେ ଖରାପ ହେବାରେ ଲାଗିଛି। ଜଙ୍କ ଫୁଡ ବ୍ୟବହାରର ଦୂଷିତ ପବନ ଓ ପାଣି ପାଇଁ କିଡନୀ ବହୁତ ଅଧିକ ଖରାପ ହେବାକୁ ଲାଗୁଛି। ମଣିଷ ଶରୀରରେ କିଡନୀ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଆମର ଶରୀରରେ ଦୁଇଟି କିଡନୀ ଥାଏ। ଯଦି ଗୋଟିଏ ଖରାପ ହୋଇଯାଏ, ଆଉ ଗୋଟିଏରେ ବି ମଣିଷ ବଞ୍ଚିପାରିବ। କିଡନୀ ଖରାପ ହେବା ପୂର୍ବରୁ ମଣିଷ ଶରୀରକୁ କିଛି ସଂକେତ ମିଳିଥାଏ। ଏହା ଆମକୁ କିଛି ଦିନ ଆଗରୁ ଦେଖାଦିଏ। ଏହାକୁ ଆମେ ଅଣଦେଖା କଲେ ଆମର ଜୀବନ ଉପରେ ବିପଦ ଆସିପାରେ। ଏବେ ଆମେ ଜାଣିବା ସେହି ସଂକେତ ଗୁଡ଼ିକ କ'ଣ ସବୁ। ନମ୍ବର 1, ପେଟରେ ଯନ୍ତ୍ରଣା ହେବା। ଯଦି ବହୁତ ସମୟରେ ଆମ ପେଟରେ ଯନ୍ତ୍ରଣା ହୁଏ, ଆମେ କ'ଣ ଏଣୁ ତେଣୁ ଖାଇଦେଇଛୁ ବୋଲି ଭାବନ୍ତି। ହେଲେ ଏହି ଯନ୍ତ୍ରଣା ପୁଣି ପେଟର ସାଇଡ୍ରେ ବାମ ପଟେ ଓ ଡାହାଣ ପଟେ ହେବାକୁ ଲାଗେ। ତେଣୁ ଜାଣିବେ କିଡନୀ ପାଖରେ ମଇଳା ଜମି ଖରାପ ହେବାକୁ ଲାଗିଲାଣି। ତେଣୁ ଏହାକୁ ହାଲକାରେ ନ ନେଇ ଟ୍ରିଟମେଣ୍ଟ ହେବେ। ନମ୍ବର 2, ପାଦ ହଠାତ୍ ଫୁଲିବା। କିଡନୀ ଯେତେବେଳେ ଖରାପ ହେବାକୁ ଲାଗିବ, ଦେଖିବେ ପାଦ ଫୁଲିବାକୁ ଲାଗିବ, ହାତର ପାପୁଲି, ହାତ ମଧ୍ୟ ଫୁଲିବାକୁ ଲାଗିବ। କାରଣ ସେହି ସମୟରେ ରକ୍ତର ପ୍ରଭାବ ବଢ଼ିଯାଏ। ତେଣୁ ଏହିପରି ଅସୁବିଧା ହୁଏ। ପାଦରେ ଚାଲିଲେ ବହୁତ ବଥା ହୁଏ, ଚାଲି ବି ହୁଏ ନାହିଁ। ନମ୍ବର 3, ଶରୀରରେ କୁଣ୍ଡାଇ ହୋଇ ରକ୍ତ ଜମାଟ ବାନ୍ଧି ଏଲର୍ଜି ଭଳି ହେବା। ଦେଖିଥିବେ ବେଳେବେଳେ ପ୍ରାୟତଃ ଲୋକଙ୍କର ଶରୀରରେ ଯାଦୁ ପରି ଚେକେଡ଼ା ଚେକେଡ଼ା କୁଣ୍ଡାଇ ହୋଇ ବାହାରେ, ବହୁତ ଜୋରସେ ଜଳିବାକୁ ଲାଗେ କୁଣ୍ଡାଇଲେ। ତାକୁ ହାଲକା ଭାବରେ ନେବେନି। ଏହା ବି କିଡନୀ ଖରାପ ହେବାର ଗୋଟିଏ ସଂକେତ ହୋଇପାରେ। ନମ୍ବର 4, ଯଦି କୌଣସି ଲୋକଙ୍କୁ ବାରମ୍ବାର ପରିସ୍ରା ଲାଗେ, ପରିସ୍ରା କଲାବେଳେ ଜଳାପୋଡ଼ା ହୁଏ, ହୋଇପାରେ ଏହା କିଡନୀ ଖରାପ ହେବାର ଏକ ସଂକେତ। ସେଥିପାଇଁ ଏମିତି ହେଲେ ଡାକ୍ତରଙ୍କୁ ତୁରନ୍ତ ଦେଖାଇବେ। ନମ୍ବର 5, ଯଦି କିଡନୀରେ ରକ୍ତ ପ୍ରବାହ କମ୍ ହୁଏ, ବାନ୍ତି ଲାଗେ, ମୁଣ୍ଡ ବୁଲାଏ, ଥକା ଥକା ଲାଗେ, ତାହେଲେ ଚେକଅପ୍ ନିଶ୍ଚୟ କରିବେ। ହୋଇପାରେ କିଡନୀ ଖରାପର ଏହା ଏକ ସଂକେତ। ନମ୍ବର 6, ଯେଉଁ ବ୍ୟକ୍ତିଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ, ଦିମାଗ ଟେନସନରେ ରୁହେ, ଆଖିକୁ ଦେଖା ହୁଏ ନାହିଁ, ବ୍ଲଡ ପ୍ରେସର ବଢ଼ିଯାଏ, ଆପଣ କୌଣସି ଜିନିଷକୁ ଫୋକସ୍ କରିପାରନ୍ତି ନାହିଁ, ଜମାରୁ ଅଣଦେଖା କରିବେନି, ଡାକ୍ତରଙ୍କ ପରାମର୍ଶ ନେବେ। ହୋଇପାରେ ଆପଣଙ୍କ କିଡନୀ ଖରାପର ଏହା ସଂକେତ ହୋଇପାରେ। କିଡନୀକୁ ଠିକ୍ ରଖିବା ପାଇଁ ହେଲେ ଅଧିକ ସମୟ ଶୋଇବେ, ଅଧିକ ପାଣି ପିଇବେ, ଧୂମ୍ରପାନ କମ୍ କରିବେ, ପରିସ୍ରା କେବେ ଚାପିକି ରଖିବେନି।